ମୁଁ ଆସିକି ଘରେ ପହଞ୍ଚିଗଲି। ଆଜି ମର୍ଣ୍ଣିଂ ଡ୍ୟୁଟି, ତେଣୁ ମୁଁ କିଛି ଭିଡ଼ିଓ କରିପାରି ନାହିଁ। ତ ଘରକୁ ଆସିଲା ପରେ ଟିକେ ବ୍ୟାଙ୍କ ଯାଇଥିଲି, ସେଠି ମୁଁ ଭିଡ଼ିଓ କରିପାରିଲିନି। ଏତେ ଖରା, ଏତେ ଗରମ, ମୋତେ ଭଲ ଲାଗିଲାନି ଜମା, ସେଥିପାଇଁ ପଳେଇ ଆସିଲି। ତ ଆସିକି ପହଞ୍ଚିଲା କ୍ଷଣି ମୁନି କ'ଣ କରିଛି ଦେଖନ୍ତୁ। ଥଣ୍ଡା ବୋତଲ ଗୋଟେ, ପାଣି ଥଣ୍ଡା ବୋତଲ ଗୋଟେ ଧରେଇ ଦେଇଛି। ସେ ସବୁଦିନେ ପାଣି ବୋତଲ ଦିଏ। ମୁଁ ଆସିକି ପହଞ୍ଚିଲା କ୍ଷଣି ବହୁତ ଗରମ କରୁଛି, ତ ପାଣି ଟିକେ ପିଇଦେବା। ଖାଇବା ପାଇଁ ଟିଫିନ୍ ଦେଇଥିଲେ ମଧ୍ୟ ମୁଁ ଖାଇପାରିଲି ନାହିଁ, ସମୟ ହେଇନି। ତ ମୁନି ଦେଖ, ମୋତେ ଖାଇବା ପାଇଁ ଦେଇଥିଲେ ବଡ଼ବାପା, କିନ୍ତୁ ମୁଁ ଖାଇପାରିଲିନି ଆଜି, ମୋତେ ସମୟ ହେଲାନି, ହେଲା ସମୟ ହେଲାନି। ତ ଆଉ ଜଣେ ଦିଦି ମୋତେ ଦେଇଥିଲେ, ଦେଖ ପେଡ଼ା। ଦିଦି ଗୋଟେ ପେଡ଼ା ଦେଇଥିଲେ, ସେ ପେଡ଼ା ବି ଖାଇପାରିନାହିଁ। ତାଙ୍କ ବାଡ଼ି ପେଡ଼ା ଏଇଟା, ତାକୁ ବି ଖାଇପାରିନାହିଁ। ତ ବର୍ତ୍ତମାନ ତ 11:30 ହେଲାଣି। ଆମେ ଟିକିଏ କ'ଣ କରିବା, ଟିକିଏ ସ୍ଲାଇଟ୍ ଟିଫିନ୍ କରିଦେବା, ହେଲା?
ହଁ।
ଟିଫିନ୍ କରିଦେଲା ପରେ ଆଜି ଜାଣିଛୁ ଆଜି କ'ଣ ଖାଇବା ଜାଣିଛୁ?
ହଁ।
ଆଜି ପଖାଳ ଖାଇବା। ମୁଁ କାଲି ଭାତ ରାନ୍ଧିକି ବହୁତ ସୁନ୍ଦର ପଖାଳ କରିଦେଇଛି। ମୁଁ ଖରାରେ ଆସିକି ପହଞ୍ଚିଲେ ପଖାଳ ଖାଇବା। ପଖାଳ ପାଇଁ କ'ଣ କରିବା ମୁଁ ପର ଭିଡ଼ିଓରେ ସେୟାର କରିବି। ତ ବର୍ତ୍ତମାନ ଆମେ ଯେହେତୁ ଖରା ହେଇଯିବ, ଆଗେ ସଂଗ୍ରହ କରିଦେବା, ହେଲା କି? କ'ଣ କରିବା କ'ଣ ନାହିଁ, କାଟି କୁଟି ଦେବା, ସବୁ କରିଦେଇ ତାପରେ ରୋଷେଇ କରିଦେବା। ଆଉ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଏପଟେ ଖୁସି ପାଠ ପଢ଼ିତେ ବସିଯାଇଛି। କିଲୋ, ତୁ ନା ଟେବୁଲ ଚେୟାର ପକେଇ ପାଠ ପଢ଼ିତେ ବସିଯାଇଛୁ? ହୁଁ? ଆଜି ତୋ ମନ ବହୁତ ଖୁସି। ହୁଁ? ଆହା, ସ୍କେଚ୍ ପେନ୍ ଘିନି ଆଇଛି ସେ ଆଜି। ସ୍କେଚ୍ ପେନ୍ ଘିନି ଆଇଛି, ସେଇଥିପାଇଁ ତା ମନଟା ଖୁସି ଅଛି। ପାଠ ପଢ଼ିତେ ଚେୟାର ଟେବୁଲ ପକେଇ ବସିଯାଇଛି ନା କ'ଣ? ଖାଇସାରିଲୁଣି କି? ଖାଇସାରିଲୁଣି? ଆଚ୍ଛା ହଉ, ପଢ଼ ପଢ଼ ପଢ଼, ପଢ଼ିଯା ପଢ଼ିଯା, ପଢ଼ି ସାରିଲା ପରେ ମୋତେ କହିବୁ, ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ ଆସିକି ନେଉଛି ଆଜି ପଖାଳ ଖାଇବା ବୋଲି। ଶାଗ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଶାଗ ବି ହେଇଛି ବାଡ଼ିର। ବାଡ଼ି ତଡ଼କା ତଡ଼କା ନେବୁ, ସାଙ୍ଗେ ସାଙ୍ଗେ କରିବୁ, ବହୁତ ସୁନ୍ଦର ଲାଗିବ। ବାରମାସୀ ସୁଜୁନା ଶାଗ ବହୁତ ଟେଷ୍ଟି ଲାଗେ, ମୋର ତ ପ୍ରିୟ, ମୁଁ ସବୁ ଭିଡ଼ିଓରେ ଦେଖାଏ। ଦେଖନ୍ତୁ କେତେ ସୁନ୍ଦର ଗଛଟା ହେଇଛି। ନାଡ଼ି ଦେଖୁନା କେତେ ନାଡ଼ି ହେ, ନାଡ଼ି ଦେଖ, ବହୁତ ନାଡ଼ି ହେଇଛି। ବେଶୀ ନବାନି, ଆମେ ଅଳ୍ପ ନେବା। କେତେ ନାଡ଼ି, ନାଡ଼ି ଦେଖିପାରିଲୁ? ନାଡ଼ି ଦେଖିପାରିଲୁ? ଗୁଚ୍ଛା ଗୁଚ୍ଛା ନାଡ଼ି ଶୁଖିଗଲାଣି, ନଉନାହାନ୍ତି, ସବୁ ଶୁଖିଲାଣି ନାଡ଼ି ହେଇକି। ଆମେ ଏତିକି ହେଇଥାଉ। ଦେଖନ୍ତୁ, ଶାଗ ଗୁଡ଼ାକୁ ଟିକେ ବାଛିଦବା, ଶାଗ ବାଛିଦବା। ମୁନି, ତୁ ତ ଖାଲି ସବୁବେଳେ କହିଲୁ ଭିଡ଼ିଓ କରିବୁ, ଏଇ ଶାଗ ବାଛିଲା ବେଳେ ବି ଭିଡ଼ିଓ କଲୁ, ଆଉ ଶାଗ ବାଛିବ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ମଧ୍ୟ ତାର ବହୁତ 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 ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଶାଗ ବାଛି ବାଛି ଆପଣଙ୍କ ସାମ୍ନାକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଶାଗ ବାଛୁଛି। ଖରାରେ ଆସିକି ଟିକେ ବ୍ୟାଙ୍କ ଗଲି। ବ୍ୟାଙ୍କର ମୁଁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ବହୁତ ଗରମ, ବହୁତ ଖରା। ଏତେ ଖରା ଗରମରେ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। ବହୁତ ଶୀଘ୍ର ବ୍ୟାଙ୍କ ହେଇକି ଘରକୁ ଆସିଲି। ଘରକୁ ଆସିଲା ପରେ ତ ମୁନିର ଚର୍ଚ୍ଚା ହେଇଯାଏ, ଆରମ୍ଭ କରିଦିଏ। ମୁନି ଚର୍ଚ୍ଚା ସରିଲା ପରେ ମୁଁ ଦୁଇଟା ଶାଗ ଆଣିକି ତାକୁ ବାଛି ଦେଉଛି। ଗୋଟେ ରାତିରେ ମୁଁ କାଲି ପଖାଳ କରିଦେଇଛି, ମର୍ଣ୍ଣିଂ ଡ୍ୟୁଟି ଥିଲା, ତେଣୁ ରାତିରେ ପଖାଳ କରିଦେଇଛି। ଆଉ ଗୋଟେ ପତୁଆ କରିଦେଇଛି। ତ କଦଳୀ ଚୋପା ପତିଆ ମୋର ଭାରି ପ୍ରିୟ, ସେଇଟା ପତୁଆ କରିଦେଇଛି। ତ ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ସେୟାର କରିବି। କରିସାରିଲା ପରେ ଆମେ ଆଜି ମୁନି ମୁଁ ପଖାଳ ଖାଇଦେବା ନା କ'ଣ ମୁନି?
ହଁ।
ତୁ ପଖାଳ ଖାଇବୁ ତ?
ହଁ।
ଆଜି ପଖାଳ ଖାଇଦେବା, ବଡ଼ାପା ଖାଇଦେବେ, ହେଲା?
ହଁ।
ଆଉ ତ ଫ୍ରେଣ୍ଡସ୍, ମୁଁ ତ ଶାଗ ବାଛୁ ବାଛୁ ଆପଣଙ୍କ ସାମ୍ନାକୁ ଆସିଛି। ଦେଖନ୍ତୁ, ମୋର ବହୁତ ମନ ଦୁଃଖ ଫ୍ରେଣ୍ଡସ୍। କାଲି ଗୋଟେ ଭଲ ଭିଡ଼ିଓ, ବହୁତ ପରିଶ୍ରମ କରିଥିଲି ସେ ଭିଡ଼ିଓରେ, ବହୁତ ଭଲ ଭିଡ଼ିଓ କରିଥିଲି। ହେଲେ ଭିଡ଼ିଓ ଅପଲୋଡ଼ କଲା ସମୟରେ କି ମୋର ଜଣେ ସବସ୍କ୍ରାଇବର ବନ୍ଧୁ ଫୋନ୍ କଲେ ଯେ ମୁଁ ଉଠେଇଦେଲି ଫୋନ୍ଟା। ତାପରେ କ'ଣ ହେଲା ମୁଁ ଜାଣିପାରିଲିନି, ସେ ଭିଡ଼ିଓଟି ଠିକ୍ ହୋଇନାହିଁ, ମାନେ ଲାଷ୍ଟରେ କଥା ପଦେ ଜମା ଅଛି ଭିଡ଼ିଓଟା, କିନ୍ତୁ ମୁଁ ବହୁତ ସୁନ୍ଦର କରିଥିଲି। ତ ମୋ ନିଜ ଷ୍ଟୋରିକି ମୁଁ କିଛି ରଖିଥିଲି, ତ ମୋତେ ସେଥିପାଇଁ ଦୁଃଖ ଲାଗିଲା। ମୁଁ ବହୁତ ପରିଶ୍ରମ କରିଥିଲି ବି ସେ ଭିଡ଼ିଓଟାର, ତ ଆପଣମାନଙ୍କୁ ସେୟାର କରିପାରିଥିଲି ମୁଁ ହୁଏତ ଖୁସି ହେଇପାରିଥାନ୍ତି। ମୁଁ ଜମା ଖୁସି ହେଇପାରିଲି ନାହିଁ, ତେଣୁ କାଲି ପାଖରେ ମୋର ବହୁତ ମନ ଦୁଃଖ। ତ ମୁଁ କେବେ ପୁଣି ସେ ଭିଡ଼ିଓ କରିବି, ଚେଷ୍ଟା କରିବି ନିଶ୍ଚିନ୍ତ ଆପଣ ସାମ୍ନାକୁ ନେବା ପାଇଁ ମୁଁ ଚେଷ୍ଟା କରିବି ଯେ ମଣିଷ କେମିତି ସମୟ ସହିତ ତାଳ ଦେଇକି ମଣିଷ ଚାଲିଲେ ଯାଇକି ପୃଥିବୀରେ କିଏ ଜଗତରେ କିଏ ସମାନ ସମାଜରେ ସେ ଯାଇକି ତିଷ୍ଠି ପାରିବ, ସେ ଯାଇକି ନିଜ କର୍ତ୍ତବ୍ୟ ପଥରେ ସେ ଆଗେଇ ପାରିବ, ସେ ବିଷୟକୁ ନେଇକି ମୁଁ ବହୁତ ସୁନ୍ଦର କରିଥିଲି। ସମୟ ବି ବହୁତ କରି ମାନେ ପରିଶ୍ରମ କରିଥିଲି। ତ ସମୟ ଦେଇକି ମୁଁ ପରିଶ୍ରମ କରିଥିଲି। ଯାହା ହଉ, ଦୁଃଖର ବିଷୟ, କ'ଣ କରିବୁ, ଯାହା ନ ହେବା କଥା ସେ ହେଲା ନାହିଁ। ତେଣୁ କାଲି ସେ ହେଇପାରିଲା ନାହିଁ। ତ ଦୁଃଖ ବି କରିବା କଥା ନୁହେଁ, କାରଣ ଯେତେବେଳେ ଯାହା ହେବା କଥା ହେଉଛି। ତେଣୁ ଠିକ୍ ଅଛି ବନ୍ଧୁ, ତ ଆପଣ ଆଜିର ଭିଡ଼ିଓ ନିଶ୍ଚିତ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବନ୍ଧୁ, କେବେ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆପଣଙ୍କ ଭଲ ପାଇବା ମୋତେ ଆଗେଇ ନେଉଛି ବହୁତ ବାଟ। ତ ଆପଣଙ୍କର କମେଣ୍ଟ ମଧ୍ୟ ମୋତେ ବହୁତ ବାଟ ଆଗେଇ ନେଇଯିବ। ତେଣୁ ଫ୍ରେଣ୍ଡସ୍, ତ କମେଣ୍ଟ କରନ୍ତୁ କେଉଁଠି ଭୁଲ। କମେଣ୍ଟରେ ବହୁତ ଜିନିଷ ସଂଶୋଧନ ହୁଏ। କେଉଁଠି ଭୁଲ, କେଉଁଠି ଠିକ୍, କମେଣ୍ଟରେ ହିଁ ଜଣାପଡ଼ିଯିବ। ଯେ ଆପଣ ଯଦି ଗୋଟେ କମେଣ୍ଟରେ ଜଣେଇଦେବେ, ତାହେଲେ ଆମେ ଜାଣିପାରିବା ଯେ ଏଇଠି ଭୁଲ ହେଉଛି, ଆମେ ଏଇଠି ସଂଶୋଧନ କରିଦେବା। ତେଣୁ ଫ୍ରେଣ୍ଡସ୍, କିଛି କଥା ନାହିଁ, ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇବି ବୋଲି ଆଜି କହିଥିଲି, ପଖାଳ ଖାଉଛି। ଦେଖନ୍ତୁ, ପଖାଳ, ଆଳୁ ଆଉ ଭେଣ୍ଡି ଆଉ ରସୁଣ, କଞ୍ଚା ଲଙ୍କା, ଆଉ କ'ଣ ଦେଇଛି ଫ୍ରେଣ୍ଡସ୍ ଜାଣିଛନ୍ତି? ଆମ୍ବୁଲ। ଆମ୍ବୁଲ ଦେଇକି ମୁଁ ତାକୁ ଦଳିଛି। ଆଳୁ, ସିଝା ଆଳୁ ବହୁତ ସୁନ୍ଦର ଲାଗେ, ମୁଁ ତାକୁ ଦଳିଛି। ଆଉ ବାଇଗଣ ଚଟଣି କରିଛି। ଦେଖନ୍ତୁ, ମୁଁ ତାକୁ ଛେଚିକି ବାଇଗଣ ଚଟଣି କରିଛି। କାକୁଡ଼ି ଦେଖନ୍ତୁ, ପିଆଜ। ଆଉ ମୁଁ କଲରା ପୋଡ଼ା ଖାଏ ସବୁଦିନେ, କଲରା ପୋଡ଼ା। ଆଉ ଦେଖନ୍ତୁ, ବାଡ଼ି କଦଳୀ, ତା ଚୋପାରୁ ପତୁଆ କରିଛି, ପୁରା ବାଟି ବସା ପତୁଆ। ବହୁତ ସୁନ୍ଦର ହେଇଛି, ମୁଁ ରାତିରେ କରି ରଖିଥିଲି। ଆଉ ମୋର ତ ପ୍ରିୟ ଶାଗ ବାରମାସୀ ସୁଜୁନା ଶାଗ, ବହୁତ ପ୍ରିୟ, ମୁଁ ତାକୁ କରିଛି। ପଖାଳ ଖାଇଦେବି ଆଜି। ପଖାଳ ଖାଇବାର ବହୁତ ମଜା ଉଠୁଛି ଆଜି, ଏତେ ସୁନ୍ଦର ଲାଗୁଛି ପଖାଳ। ଆଉ କଞ୍ଚା ଲଙ୍କା ଦେଉଛନ୍ତି ନା, କଞ୍ଚା ଲଙ୍କା ରଖୁଛି ମୁନି, ବହୁତ ଟେଷ୍ଟି ଲାଗୁଛି। ମୁନି ଖାଇଛି, ମୁନି କହିଲା ମୁଁ ଖାଇବିନି ବଡ଼ମା, ମୁଁ ପରେ ଖାଇବି, ମୁଁ ମୋ ଟାଇମ୍ ହେଇନାହିଁ, ମୁଁ ପରେ ଖାଇବି, ତମେ ଆଗେ ଖାଇଦିଅ। ମୁଁ ତେଣୁ ଆଗେ ଖାଇଦେଉଛି। ପୁରା ଟେଷ୍ଟି ପଖାଳ, ପୁରା ଗରମ ଗରମ ଅଛି, ପୁରା ଟେଷ୍ଟି ଲାଗୁଛି ପଖାଳ। ଆଉ ଏ ଦଳା ନା, ଏ ଆମ୍ବୁଲକୁ ଦେଖୁଛନ୍ତି ନା, ଆମ୍ବୁଲ ପୁରା ଟେଷ୍ଟି ହେଇଯାଇଛି, କଞ୍ଚା ଲଙ୍କାର ସବୁ ଜିନିଷ ଟେଷ୍ଟି ହେଇଛି ଆଜି। ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ଖାଇବା। ଯେଉଁମାନେ ଡେରି କରନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇଦେବା। ତ ପଖାଳ ଖାଇବାର ମଜା ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ସେ ପଖାଳ ଖାଇଲେ। ସେ ତ ଖାଇଥିଲେ ଥରେ, ସେଥିପାଇଁ ଲେଟ୍ରେ ଖାଇଲେ। ମୁଁ ଆଗେ ଆସି ଖାଇ ଦେଇଥିଲି। ତ ପଖାଳ କେମିତି ଲାଗୁଛି ଆଜି?
ଆଉ ଟିକେ ଦହି ହେଇଥିଲେ ଭଲ ହେଇଥାନ୍ତା।
ଦହି ହେଇଥାନ୍ତା, ଭାରି ଟେଷ୍ଟି ହେଇଛି। ତ ରାତିର ରାନ୍ଧିକି ମୁଁ ରଖିଦେଇଥିଲି। ହଁ, ଲେମ୍ବୁ ଚୁପୁଡ଼ିକି।
ଦହି ବଦଳ ଲେମ୍ବୁ।
ଲେମ୍ବୁ ଆଉ ଶାଗ, ପତୁଆ, ଚଟୁଣି, ପିଆଜ ସବୁ କେମିତି ଟେଷ୍ଟି ଲାଗୁଛି ନା ଆଜି? ଏ ଖରା ଗରମକୁ ନା ପଖାଳଟା ଟେଷ୍ଟି ପୁରା ହେଇଛି। ଆଉ ମୁନି ତ ତାର ତଳେ ବସିବ, ସେ ଉପରେ ବସିବନି। ମୁନି ବସିଗଲାଣି ତଳେ ଖାଇବା ପାଇଁ, ସିଏ ବି ପଖାଳ ଖାଉଛି। ମୁନି, ପଖାଳ ଖାଉଛୁ? ହେଁ, ହଁ। ଆଜି ଆମର ସମସ୍ତେ ପଖାଳ ଖାଇଦେଲେ ନିଏ। ପଖାଳଟା ବି ହେଇଛି ସେ। ଏ ଖରାକୁ ମୁଁ ରାତିରେ ରାନ୍ଧିକି ଖାଲି ପଖାଳ କରିଦେଇଥିଲି। ମୁଁ ଆସିକି ଆଉ ରୋଷେଇ କରିବିନି, ମୁଁ ଭଲ ଲାଗିବନି। ପଖାଳ କରିଦେଲେ ଖାଲି ଖରାରେ ଆସିକି ଖାଇବା ପାଇଁ ବଢ଼ିଆ ଲାଗିବ। ମୁଁ ଖାଇ ଦେଇଛି, ସେମାନେ ଖାଇଥିଲେ ଥରେ, ତେଣୁ ଖାଉଛନ୍ତି ବର୍ତ୍ତମାନ। ହଉ।
ଶାଗଟା ବଢିଆ ହେଇଛି।
ଶାଗ, ମୁଁ ବାଡ଼ି ଶାଗ ଭଲ ଲାଗିବନି? ବାଡ଼ି ଶାଗ ବହୁତ ସୁନ୍ଦର ଲାଗୁଛି, ବାରମାସି ଶାଗ। ଏ ନାଡ଼ି ପ୍ରବଳ ପ୍ରବଳ ନାଡ଼ି ହେଇଛି। ଆଉ ସେ ଶୁଖିଗଲାଣି, ତାକୁ ତୋଳୁନ କାହିଁକି? ହଁ, ନାଡ଼ି ଗୁଡ଼ା ସବୁ ତୋଳି ଆଣିବ।
କେତେ ଖାଇବୁ?
ସେ ପାଖକୁ ଆଣୁନ। ଇଏ 1 କିଲୋର ରହିଲା, 1 କିଲୋମିଟର ଦୂରରେ ଅଛି ଯେ, ପାଖକୁ ଆଣ। ଆଉ ଲଙ୍କା ଖାଇବନି? କଞ୍ଚା ଲଙ୍କା?
ଦଉନୁ।
ଏ ବାବା, କାଲି ଯୋଉ ଆସିଛି ମାର୍କେଟରୁ କଞ୍ଚା ଲଙ୍କା ଦେଖନ୍ତୁ।
ହାତରେ ପାଟି ନାହିଁ।
ଆଉ ପାଟି ମୁଣ୍ଡ ଲାଗିବା, ଆମେ ତ ଲାଗୁନି କେବେଳେ।
ପାଟି ପୁଣି ନାହିଁ, ପଳେଇ ପଳେଇ।
ପାଟି ମୁଣ୍ଡ ତ କେବେଳେ ଲାଗୁନି, ମୁଁ ତ ଲାଗେନି।
ସମସ୍ତେ ଚାଟ
ମୋ ତ ପାଟି, ମୁଁ କାହା ସାଙ୍ଗରେ ତ ଲାଗେନି, ଆଉ ମୁଁ ତ ପାଟି ଖୋଲିବା ଲୋକ ନୁହେଁ। ଆମ ନା କିସ ମୁନି? ଆମର ମୁନି, ମୁଁ ବହୁତ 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 ଭଲରେ ଅଛି। ମୁନି ପୁରା
ସବୁବେଳେ କହିବ, ମା କେତେବେଳେ ଆସିବ, କେତେ ବାଜିବ ଡାକୁଥିଲି।
ହଁ, ଯା ଭଲ ଝିଅଟି। ଦେ, ପଖାଳ ଖାଇଦେ। ତାପରେ ମୁଁ ଟିକେ ଶୋଇବି, ମୋତେ ବହୁତ ଥକା ଲାଗିଲାଣି ଆଜି। ଟିକେ ଶୋଇକି ଶୋଇଲା ଶୋଇବି, ଶୋଇକି ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର। ତୁମେ ଆଣିଛ କି? ହେଁ? ଏ ବହୁତ ବଢ଼ିଆ ହେଇଛି, ଖାଲି ଛକ୍ ଛକ୍, ପୁରା କଷି, ପୁରା କଷି ଭେଣ୍ଡି ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଭେଣ୍ଡି ଆଣିଛନ୍ତି। ଆହୁରି ଇଏ କ'ଣ, ମୋତେ ମୁନି କହିଲା କ'ଣ କଦଳୀ ଫୁଲ, କଦଳୀ ଫୁଲ ପୁରା। ଇଏ କଦଳୀ ଫୁଲ ନା କଦଳୀ ଭଣ୍ଡା, ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା କ'ଣ। ଆମ ମୁନିର କଦଳୀ ଫୁଲ, ମୋର କଦଳୀ ଭଣ୍ଡା, ଆଉ ଆପଣଙ୍କର କ'ଣ କମେଣ୍ଟରେ ଜଣେଇବେ।
ମମି, ମମି, ଉଠ ଉଠ। ଆଜି ଉଠିବନି କି?
ମତେ ଥକା ହେଇଯାଇଛି ଲୋ ଆଜି।
ଥକା ହେଇଯାଇଛି?
ହଁ।
ଉଠ ଉଠ, ପେଡ଼ା ଖାଇବେ ଆମେ।
ଖରାରେ ଆସିକି ପଖାଳ ଖାଇକି ଶୋଇ ପଡ଼ିଥିଲି।
କାଟିଛେ। କାଟିଛେ ପରା ପେଡ଼ା।
କ'ଣ ଲୋ?
ପେଡ଼ା।
ଲୋ, ପେଡ଼ା କାଇଁ ଆଣିଲ ଲୋ?
କାଟିଦେଲେ। ଉଠ ଉଠ। ମୁଁ ଥକା ହେଇଯାଇଛନ୍ତି।
ଓ, ଥକା ବହୁତ ଆଜି ମତେ ଥକା ହେଇଯାଇଥିଲା, ମୁଁ ଶୋଇ ଯାଇଛି ପୁରା। ଫ୍ରେଣ୍ଡସ୍, ମୁଁ ଆଜି ଶୋଇ ଯାଇଥିଲି, କହିଥିଲି ଶୋଇବା ପରେ ମୁଁ ଆପଣଙ୍କୁ ଦେଖା କରିବି। ତ ଛୁଆମାନେ ତାଙ୍କର ପେଡ଼ା କାଟିକି ମୋତେ ଡାକିଲେଣି ଆସିକି ଖାଇବା ପାଇଁ। ତ ଚାଲ ପେଡ଼ା ଖାଇଦବା।
ଆଉ
ଭଲ ଲାଗୁଛି ନା ଖୁସି?
ହୁଁ।
ପେଡ଼ା ଭଲ ଲାଗୁଛି। ହୁଁ, ମୁଁ ଆଣିଥିଲି, ମୋ ଦିଦି ଜଣେ ଦେଇଥିଲେ। କିନ୍ତୁ ଥକିଗନି, ଆସିକି ପଖାଳ ଖାଇଦେଇ ପୁରା ଶୋଇପଡ଼ିଛି।
ଶୋଇପଡ଼ିଛନ୍ତି ମମି।
ମୋତେ ତମେ ଡାକିଲାକୁ ଯାଇକି ଉଠିଲି।
ଆମେ କହୁଛେ ମୁନି, ମୁନି, ତ ବଡ଼ ମା ଉଠି ନାହିଁ ନା, ତାହେଲେ ସେ ଶୋଇଛନ୍ତି।
ହଁ ନା?
ହୁଁ।
ତୁ ଆସି କୁଟୁଲୁ ନା ମତେ?
ହୁଁ, ମୁଁ ଆଜିକୁ ବ୍ଲଗ କରିବନି ମମି ନା?
ହୁଁ।
ଶୋଇପଡ଼ିଛନ୍ତି ଏକାଥରକେ।
ଫ୍ରେଣ୍ଡ, ମୁଁ ଶୋଇ ପଡ଼ିଥିଲି ଆସିକି। ତ ଆଜି ପ୍ରବଳ ଖରା, ଗରମ, ଏତେ ଜୋର ଗରମ ହେଉଛି, ଜମା ଭଲ ଲାଗୁନି। ତ ଛୁଆମାନେ ମୋତେ ଯାହା ଡାକିଲାରୁ ମୁଁ ଉଠିଛି। ପେଡ଼ା କାଟିକି ଦେଇ ମୋତେ ଡାକୁଛନ୍ତି, ପେଡ଼ା ଖାଇ ଉଠିକି ଖାଉଛି। ତ ତୁ ଆଜି ସ୍କୁଲ ଯାଇଥିଲୁ କି?
ନା, ଦିଦିର ଦେହ ଖରାପ, ଯାଇନି।
ପୁଚୁର ଦେହ ଖରାପ ନା, ସେଇଥିପାଇଁ ସେ ଦେଖାଯାଉନି। ମୁଁ ତ ତଳକୁ ଯାଇନାହିଁ ବି ଦେଖିନାହିଁ। ତାକୁ ଜ୍ୱର?
ଜ୍ୱର, ବାନ୍ତି।
ହଁ, ଏତେ କହୁଛି ନା, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡ, ପୁଚୁକୁ ଜ୍ୱର, ବାନ୍ତି, ସେ ଶୋଇଛି ବୋଧେ। ମୁଁ ଉଠିକି ଆସିନାହିଁ। ମୁଁ ବି ଆଉ ଆସିକି ତଳକୁ ଯାଇନାହିଁ, ଦେଖିନାହିଁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ବର୍ତ୍ତମାନ ସାଙ୍ଗ ହେଇକି ପେଡ଼ା ଖାଇଛେ। ମୁଁ ନିଦରୁ ଉଠିଛି, ମୋତେ ଏତେ ଭଲ ଲାଗୁନି, ତ ଅଳସୁଆ ଅଳସୁଆ ଲାଗୁଛି। ମୁନି ଟିକେ ଭିଡ଼ିଓ କରିଦେଇଛି। ଆମେ ବସିଛେ, ପୁଚୁ ତ ଜ୍ୱର, ସେ ଆସିପାରୁନି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.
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 ଜୟ ଜଗନ୍ନାଥ।